ଓ, ଉଠିଗଲୁ? ହୁଁ, ୱାଓ।
ସକାଳ ସକାଳ ହେଲା, କ'ଣ ହେଲା?
ସକାଳ ସକାଳ ହେଲା, କ'ଣ ହେଲା?
ସକାଳ ହେଇଗଲେ ତ ଭଲ ଲାଗେନି, ରାତି ହେଲେ ଭଲ ଲାଗୁଥିଲା।
ଆଚ୍ଛା, ସକାଳ ହେଇଗଲେ ଭଲ ଲାଗେନି, ରାତିଟା ହେଇଥିଲେ ଭଲ ଲାଗୁଥିଲା, କାରଣ ତମେ ଶୋଇଥିଲ। ଆଚ୍ଛା।
ନିଦରେ ଶୋଇପଡ଼ିଥିଲି, ଗେଲ କରିଥିଲା ତ ଶୋଇପଡ଼ିଥିଲି।
ଆଚ୍ଛା, ହଉ, ତାହେଲେ ଏବେ ଶୋଇପଡ଼ୁନ ବି।
ଏବେ କଣ ଶୋଇବ? ରାତି ତ ହେଇଯିବ, ପୁଣି ଶୋଇବା ପାଇଁ ମନା କରିବେ।
ଆଚ୍ଛା, ରାତି ହେଇଗଲା, ପୁଣି ଶୋଇପଡ଼ିବ।
शाबाश बेटा, बहुत बढ़िया।
ବେଟା।
ବେଟା ନାହିଁ, ଝିଅ।
ହଉ, ହାଇ ଝିଅ, ଗୁଡ୍ ମର୍ଣ୍ଣିଂ। ଆଜି କୁଆଡ଼େ ରେଡି ସେଡି ହେଇକି ନା ସମର କ୍ୟାମ୍ପ ଯାଉଛ?
ସ୍କୁଲ।
ହଁ, ସେ ସ୍କୁଲରେ ତମ ସମର କ୍ୟାମ୍ପ ହେଉଛି, ତମେ ଖେଳିବ, ଡ୍ୟାନ୍ସ କରିବ।
ନାଇଁ, ମୁଁ କହିବି ଗାଇସ୍କୁ ଦେ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୋ ନାଁ ହେଲା ଈଶାନୀ। ଆଉ ମୋତେ କ'ଣ ଖଟା କହୁଛି। ମୁଁ ଏବେ ମୁଁ ଲେଟ୍ ମିଡ଼ିୟମ୍ ସ୍କୁଲ ଯାଉଛି। ଏବେ ମୁଁ ପୁରା ଖେଳିବି, ସୁଇମିଂ ପୁଲ୍ କରିବି। ତାପରେ ଏ ଜୋତା ପିନ୍ଧିଛି ଗୋଟେ, ଇଆଡ଼େ ଟିକେ ନା ଗୋଟେ ଗାଡ଼େଇ ଦେଇଛି।
ତମର ଆଜି ଫାର୍ଷ୍ଟ ସମର କ୍ୟାମ୍ପ।
ହୁଁ।
ଏକ୍ସାଇଟେଡ୍?
ହୁଁ।
ବା, ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତମେ କ'ଣ କ'ଣ କରିବ ସେଇଠି ଯାଇକି?
ମୁଁ ଆଗ ରାତିରେ ପୁରା ଜଲ୍ଦି ଶୋଇପଡ଼ିଲି, ପୁଣି ଉଠିଲି, ଗାଧେଇଲି, ମୁହଁ ଧୋଇଲି, ତେଲ ଲଗେଇଲି।
ତମର ନ୍ୟୁ ଫ୍ରେଣ୍ଡସ୍ ବି ହେବେ, ବହୁତ ସାରା ଫ୍ରେଣ୍ଡସ୍ ଆସିଥିବେ ସେଇଠି, ନ୍ୟୁ ନ୍ୟୁ ଫ୍ରେଣ୍ଡ।
ନା, ମୋର ପୁରୁଣା ଫ୍ରେଣ୍ଡ ଦରକାର।
ହଁ, ଯଦି ପୁରୁଣା ଫ୍ରେଣ୍ଡ ଯାଇଥିବେ କିଛିଟା, ଆଉ କିଛିଟା ନ୍ୟୁ ଫ୍ରେଣ୍ଡ ଯାଇଥିବେ।
ଦେଖିବି ତ ମୁଁ।
ଆଉ ମୁଁ ତମକୁ ଟିଫିନରେ ବରା ଦେଇ ଦେଇଛି, ଖାଇକିନା ଆସିବ, ହେଲା?
ହଉ।
ହୁଁ, ମନେ କର ପାଣି ପିଇବ, ଖରା ଦିନ ନା। ମୁଁ ତମକୁ ଯାଇକିନା ନେଇ ଆସିବ, ଓକେ?
ହଉ।
ହୁଁ।
ନେଇକି ଆସିବେ। ତାପରେ ପୁଣି ମୋର ସ୍କୁଲ ସେତେବେଳେ ମୋର ଆଉ ଗୋଟେ କୋଉ ବର୍ଥଡେ ଆସୁଛି, ନ୍ୟାସନାଲ ବର୍ଥଡେ ଆସୁଛି।
ନ୍ୟାସନାଲ୍ ବର୍ଥଡେ ଆସୁଛି?
ହଁ।
ତୋର ନ୍ୟାସନାଲ୍ ବର୍ଥଡେ ଆସୁଛି? ନ୍ୟାସନାଲ୍ ବର୍ଥଡେ କ'ଣ?
ଯୋଉ ଏମିତି କେକ୍ କାଟନ୍ତି, ଯୋଉ ନ୍ୟାସନାଲ କେକ୍।
ଆଚ୍ଛା, ସେଇଟା ହେଲା କେକ୍ ଯେଉଁ କାଟ, ସେଇଟା ହେଲା ତମର ନ୍ୟାସନାଲ୍ ବର୍ଥଡେ। Very good.
बड़ा हरामी हो बेटा।
ସୋ ଏବେ ଆମେମାନେ ଆସିଗଲୁ ମ୍ୟାଙ୍ଗୋ ଉତ୍ସବ, ଯେଉଁଟାକି ଏବେ ଆମେ ଏଇଟା ଇନଷ୍ଟାରେ ଦେଖିକିନା ଆସିଥିଲୁ କି ଏଠି ବହୁତ ସାରା, ଖାସ କରିନା ମହାରାଷ୍ଟ୍ରରୁ ଏଠି ଆମ୍ବ ଆସିଛି। ଆପଣମାନେ ତ ଜାଣିଛନ୍ତି କି ମହାରାଷ୍ଟ୍ରରେ ଆମ୍ବ ଫେମସ୍। ସୋ ଏଇଠି ଗୋଟେ ଛୋଟ ମ୍ୟାଙ୍ଗୋ ଉତ୍ସବ ମେଳା ଗୋଟେ ପଡ଼ିଥିଲା, ଯେଉଁଠିକି ଏଇଠି ଏବେ ଆପଣ ଦେଖିପାରୁଛନ୍ତି କି ବହୁତ ଲମ୍ବା ଭିଡ଼। ଆମେ ଯେତେବେଳେ ପହଞ୍ଚିଲୁ, ଏତେ ଭିଡ଼ ଦେଖିକିନା ଆମକୁ ବହୁତ ସଫୋକେସନ୍ ହେଇଗଲା। ଆଉ ଏବେ ବାଙ୍ଗାଲୋରରେ ତ ଆଜ୍ଞା ଗରମ ତ ଗରମ, ମାନେ ଏତେ ହ୍ୟୁମିଡ଼ିଟି ଅଛି କି ଆପଣମାନେ ମାନେ ଏଠି ରହିପାରିବେନି, ପୁରା ଓଡ଼ିଶା ଭଳିଆ ଯେମିତି ଫିଲ୍ ହେଉଛି। କାରଣ ଆପଣମାନେ ଜାଣିଛନ୍ତି କି ନ ଜାଣିଥିବେ କି ବାଙ୍ଗାଲୋରରେ ବହୁତ ଥଣ୍ଡା ଥାଏ, କିନ୍ତୁ ଏଇ ବର୍ଷ ବହୁତ ଗରମ ହେଉଛି। ଆଉ ଏଠି ଆପଣମାନେ ଏବେ ଦେଖିପାରୁଛନ୍ତି ଆମ୍ବ ତ ସବୁ ଜାଗା, ସବୁ ରାଜ୍ୟରୁ ଏଇଠୁ ଆସିଛନ୍ତି ଆମ୍ବ ନେଇକିନା, ଖାସ କରିନା ମହାରାଷ୍ଟ୍ରରୁ। ଆଉ ବହୁତ ଏଇଟା 2 ଦିନ ହେଲାଣି ପଡ଼ିଲାଣି। ତ ଆମେମାନେ ଯେତେବେଳେ ଯାଇଥିଲୁ, ବହୁତ ସାରା ଆମ୍ବ ସରି ଆସିଲାଣି, ଆଉ ସେମାନେ ଟିକେ ଶସ୍ତାରେ ବି ନ ଦେଉଥିଲେ। ତ ଆମମାନଙ୍କୁ ଏଇଟା ଦେଖିନା ଏତେ ଲୋଭ ହେଲା କି ଆମେ ବି ନେଇକିନା ପଳେଇ ଆଇଲୁ। ତ ଏବେ ଆପଣମାନେ ଦେଖୁଛନ୍ତି ତ କେତେ ଭିଡ଼ ହେଇଛି। ତ ଆମ୍ବରେ ସିର୍ଫ ଖାଲି ଆମ୍ବ ଏମିତି ନେଉନାହାନ୍ତି, ତ ଆମ୍ବରେ ଏଠି ବହୁତ ସାରା ମାନେ ଏଠି ଖାଇବା ମିଳୁଛି, ଯେମିତିକି ଆମ୍ବ ଆଇସ୍କ୍ରିମ୍ ସବୁ ଏଇଠି ଫ୍ରୁଟି, ତ ଆପଣଙ୍କର ପାଉଡ଼ର, ଏଇ ସବୁ ଯେଉଁ ସାମ୍ବର ପାଉଡ଼ର, ଏ ସବୁ ସେ ମ୍ୟାଙ୍ଗୋରେ ଏଇଟା ବନା ହେଇଛି, ମ୍ୟାଙ୍ଗୋରେ ବେକରୀ ହେଇଛି, ମ୍ୟାଙ୍ଗୋ ଦୋସା, ମ୍ୟାଙ୍ଗୋ ପୁରୀ, ମ୍ୟାଙ୍ଗୋର ବେକରୀ ଆଇଟମ୍, ତ ସବୁ ଏଇଠି ମ୍ୟାଙ୍ଗୋର ଏଇଠି ଅଛି। ତ ଆମେମାନେ ଟ୍ରାଏ କଲୁ, କାରଣ ଏତେ ଭିଡ଼ ଥିଲା, ତ ଆମେ ଆଉ ଭିତରେ ଲାଇନ୍ କରିନା 2-3 ଘଣ୍ଟା ତ ଆମେ ଠିଆ ହେଇପାରିନଥାନ୍ତୁ। ତ ସେଥିପାଇଁ ଆମେ ଗୋଟେ ଭାବିଲୁ କି ଚାଲ ଆଇସ୍କ୍ରିମ୍ ଯାଇକିନା ଖାଇବା। ତ ମୁଁ ଆଇସ୍କ୍ରିମ୍ ଖାଇକିନା ବହୁତ ଖୁସି। ତ ପୁରା ପିଓର ଆମ୍ବରେ ଆମ୍ବ ଆଇସ୍କ୍ରିମ୍ ଏଇଟା। ଆଉ ଏବେ ମୋ ଝିଅ ପୁରା ପସନ୍ଦ କରୁଛି ଆମ୍ବ ଆଇସ୍କ୍ରିମ୍। ଆଉ ଆମେ ତାକୁ ଏବେ ଏତେ ଦଉନା, କାରଣ ସେ ଯେହେତୁ ତାକୁ ସାଙ୍ଗେ ସାଙ୍ଗେ ଖାଇଲେ ସେ ଥଣ୍ଡା ହେଇଯାଏ। ତ ଏବେ ତା ବାପାକୁ ସେ ମାଗିକିନା ତା ବାପାଠାରୁ ଖାଉଛି। ଆଉ ଏବେ ଦେଖନ୍ତୁ ଆଜ୍ଞା, ପୁରା ଯେମିତି ଟାକୁଆ, ଯେମିତି ଆମ୍ବର ଟାକୁଆ ଯେମିତି, ସେ ସେମିତିଆ ହିଁ। ମାନେ ମୁଁ ଆଇସ୍କ୍ରିମ୍ ଖାଇସାରିଲା ପରେ ସେମିତିଆ ବହୁତ ବହୁତ ମାନେ ଯେ ପିଓର ମ୍ୟାଙ୍ଗୋ ଯେମିତି ପୁରା ଲାଗୁଥିଲା, ଯେମିତିକି ମୁଁ ପୁରା ଆଇସ୍କ୍ରିମ୍ ଏମିତି ଆମ୍ବ ଆଇସ୍କ୍ରିମ୍ଟା ପେଷ୍ଟିସାଇଡ଼୍। ତ ଏବେ ଆପଣମାନେ ଦେଖି ଯାଇଛନ୍ତି କି ମୁଁ ଟିକେ ଖାଇକିନା ଆପଣଙ୍କୁ ଦେଖେଇଲି କେମିତି ଟାକୁଆ ଭଳିଆ ବାହାରିଛି। ତ ଏବେ ତାପରେ ଆମେ ଗଲୁ ମ୍ୟାଙ୍ଗୋ ଜଲେବି ଆଉ ସୁଇଟ୍ସ ଖାଇବା ପାଇଁ। ଆଉ ଏଇଠି ଲମ୍ବା ଲାଇନ୍ ଗୋଟେ ଚାଲିଛି। ତ ଆମକୁ ସମ୍ଭବ ନଥିଲା କି ଏତେ ବଡ଼ ଲାଇନ୍ରେ ଠିଆ ହେଇକିନା, କାରଣ ଆମେ ଜଣକୁ ପଚାରିଲୁ ତ ସେ କହିଲେ କି ଆମେ ଅଲମୋଷ୍ଟ 45 ମିନିଟ୍ସ ହେଲାଣି ଆମେ ଲାଇନ୍ରେ ଠିଆ ହେଇଛୁ। ଆଉ ତ ସେଥିପାଇଁ ଆମକୁ ଏତେ ଗରମ ହେଉଥିଲା, ସେଥିରେ ପୁଣି ଛୁଆ ଥିଲା, ତ ଆମକୁ ପସିବୁଲ୍ ନଥିଲା କି ଆମେ ଠିଆ ହେଇକିନା ଏଇଠି ଖାଇବୁ। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ କ୍ଲିପ୍ଟା ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ କି ମ୍ୟାଙ୍ଗୋରେ ଯେଉଁ ବେକରୀ ଆଇଟମ୍ସ, ସଫ୍ଟି ଆଇସ୍କ୍ରିମ୍ ଆଉ ଗୋଲାପ ଜାମୁନ, ଜଲେବି ସବୁ ମିଳୁଛି ଏଇଠି। ଆଉ ସବୁ ପ୍ରାଇସ୍ ସବୁ ଅଲଗା ଅଲଗା ଥିଲା। ଏବେ ଏଇଠି ମେଳା ଯେହେତୁ ଛୋଟ ମେଳା ବି ପଡ଼ିଥିଲା, ଯେମିତିକି ଡ୍ରେସ୍, ଚପଲ, ଛୁଆମାନଙ୍କ ପାଇଁ ଖେଳନା ଜିନିଷ ଏଇଠି ସବୁ ପଡ଼ିଛି ଆଜ୍ଞା। ଆଉ ଏମିତି ସବୁ ଷ୍ଟେଟ୍ରେ କୁର୍ତ୍ତୀ ସବୁ ଆସିଛି, ଖେଳନା, ଆଉ ଖାସ୍ କରିନା ଏଇଠିକି ବେଶୀ କୁର୍ତ୍ତୀ ଆଉ ଶାଢ଼ୀ ଆସିଥିଲା। ଆଉ ଏଇଠି ଦୋଳି ତ ମୋ ଝିଅ ଦେଖିକିନା ସେ କେମିତି ଖେଳିବନି ଆଜ୍ଞା? ତ ସେ ଦେଖିଲା, ତ ସେ ସେଇଠି ଦୋଳିରେ ବସିଗଲା। ଆଉ ଏଇଠି ଦେଖନ୍ତୁ କ୍ୟୁଟ୍ କ୍ୟୁଟ୍ ଚପଲସ୍, କେତେ ବଢ଼ିଆ ବଢ଼ିଆ ଛୁଆମାନଙ୍କ ପାଇଁ। ତ ଏବେ ଏଇ ଲାଇନ୍ଟା ଆଜ୍ଞା ପୁରୀ, ଦୋସା, ଆଉ ସେ ପୁଣି ଆମ୍ବର। ତ ଏଇଠି ପୁରା ଲମ୍ବା ଲାଇନ୍ କରିନା ଠିଆ ହେଇଛି। ଆଉ ଏଇଠି ଦିଆହେଉଛି ମ୍ୟାଙ୍ଗୋର ଆମରସ ଦିଆଯାଉଛି ଏଇଠି, ସିଏ ବି ପୁରା ଲାଇନ୍ ପୁରା। ଆଉ ସମ୍ଭବ ତ ନଥିଲା ସିଓର କି ଏଇଟା ଆମେ ଠିଆ ହେଇକିନା ଆଣିପାରିବା। ତ ଏଇଠି ଆମେ ଗୋଟେ ଗୋଟେ
A few moments later.
Show ଚାଲନ୍ତୁ ଏବେ ତାୱା ପ୍ରନ୍ ବନେଇବା, ଯେଉଁଟାକି ବହୁତ ଇଜି। ଏବେ ମୁଁ ଗ୍ରାଇଣ୍ଡରରେ ପିଆଜ, ରସୁଣ, 2ଟା କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ସରି, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଟିକେ ଜଷ୍ଟ ପେପର ପାଉଡ଼ର ଆଉ ଟିକେ ବି ରିଫାଇନ୍ ତେଲ ନେଇକିନା ଆପଣ ତାକୁ ଗ୍ରାଇଣ୍ଡ କରିଦେବେ ପୁରା। ଫାଷ୍ଟ ବିନା ପାଣିରେ ଟିକେ ଦରଦରିଆ ତାକୁ ଗ୍ରାଇଣ୍ଡ କରିବେ ଆଉ ତାପରେ ପାଣି ଦେଇକିନା ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ତାପରେ ଏଇ ପେଷ୍ଟଟାକୁ ନେଇକିନା ଆପଣ ଯେଉଁ ଚିଙ୍ଗୁଡ଼ି ନେଇଥିବେ, ସେଇ ଚିଙ୍ଗୁଡ଼ିରେ ଗୋଟେ ବାଉଲରେ କାଢ଼ିକିନା ତାକୁ ଭଲ ଭାବରେ ଧୋଇକିନା ତାକୁ ମ୍ୟାରିନେଟ୍ କରିକିନା ଆଟଲିଷ୍ଟ 1 ଆୱାର ହଉ କିମ୍ବା 30 ମିନିଟ୍ସ ବି ହଉ, ଆପଣମାନେ ଟିକେ ଫ୍ରିଜରେ ତାକୁ ମ୍ୟାରିନେଟ୍ କରିନା ରଖିଦେବେ। ତ ତାପରେ 30 ମିନିଟ୍ ପରେ କିମ୍ବା 1 ଆୱାର ପରେ ଆପଣ ତାକୁ ବାହାର କରିବେ ଆଉ ତାୱା ଗୋଟେ ବସେଇବେ। ସେଥିରେ ଚୁନ ଚୁନ କରିକିନା ପିଆଜ, ରସୁଣ ତାକୁ ଟିକେ ଲାଲ କରିକିନା ଟିକେ ତାକୁ ଭାଜିବେ। ଆଉ ଯଦି କରିପତା ଥିବ, ସେଇଟାକୁ ବି ଆଡ଼୍ କରିବେ। ତାପରେ ଯେଉଁଟା ମ୍ୟାରିନେଟ୍ କରିନା ଯେଉଁ ଚିଙ୍ଗୁଡ଼ି ଥିବ, ସେଇଟା ଆପଣମାନେ ତାକୁ ଫ୍ରାଏ କରିବେ। ତ ଆଉ କିଛି ଦେବେନି। ଯଦି ଆପଣ ଟିକେ ଲେମନ୍ ସ୍କୁଇଜ୍ କରିନା ଟିକେ ଯଦି ପକାଇବେ ତ ପକାଇବେ, ଯେଉଁଟାକି ଟିକେ ଭଲ ଟେଷ୍ଟ, ଆହୁରି ଭଲ ଟେଷ୍ଟ। ଆଉ ଯଦି ଆପଣଙ୍କୁ ଲାଗିବ କି ଟିକେ ଲଙ୍କା ଆପଣଙ୍କୁ ରାଗ ଯଦି ବେଶୀ ଖାଉଥିବେ, ଯଦି ଆପଣଙ୍କୁ ପସନ୍ଦ ହେଉନାହିଁ, ଯଦି କଲର୍ଟା ଟିକେ ଫିକା ଫିକା ଦେଖାହେଉଥିବ, ତାପରେ ଆପଣମାନେ ସେଥିରେ କଶ୍ମୀର ଲାଲ ମିର୍ଚ ପକାଇଦେବେ। ଆଉ ଯଦି ଆପଣମାନେ ଟିକେ ବେଶୀ ରାଗ ପସନ୍ଦ, ତ ଆଉ 2 3ଟା କଞ୍ଚା ଲଙ୍କା ପକାଇ ପାରିବେ। ଆଉ ଟମାଟୋ ଆପଣମାନଙ୍କ ଅପସନାଲ୍, ଯଦି ଆପଣମାନେ ପକାଇବେ ଯଦି ପକାଇବେ, ନହେଲେ ନାହିଁ। ତ ଏବେ ମୁଁ ଲେମନ୍ ସ୍କୁଇଜ୍ କରିନା ତାକୁ ପକାଇ ଦେଇଛି, ହାଫ୍ ଲେମନ୍। ଆଉ ଲାଷ୍ଟକୁ ମୁଁ ଟିକେ ଧନିଆ ପତ୍ର ଦେଇକିନା ତାକୁ ଗୋଟେ ପ୍ଲେଟ୍ରେ ପରସି ଦେଇଛି। ଆଉ ଗରମ ଗରମ ରୁଟି ସହିତ ଏଇଟା ଖାଇଲେ ବହୁତ।